ବଜ୍ରକାପ୍ତା କାତି ଚୋରାଚାଲାଣ ମାମଲାରେ ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ମିଜୋରାମରୁ ଲାଲଟଲନ ପୁଙ୍ଗାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ପରେ ଲାଲଟନକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିବ ଏସଟିଏଫ୍। ଏଥିପାଇଁ କୋଲାସିବ ସିଜେଏମ୍ କୋର୍ଟରେ ଆବେଦନ କରିଛି ଏସଟିଏଫ୍। ଏଥି ମାମଲାରେ ପୂର୍ବରୁ ସାମସୁଦ୍ଦିନ ଓ ଆଲାରଖାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲାଲଟଲନ ଜରିଆରେ ଦେଶ ବାହାରକୁ ଚାଲାଣ ହେଉଥିଲେ ଓଡ଼ିଶାର ବନ୍ୟଜନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଯେ ଲାଲଟଲନ ଜରିଆରେ ଦେଶ ବାହାରକୁ ଚାଲାଣ ହେଉଥିଲେ ଓଡ଼ିଶାର ବନ୍ୟଜନ୍ତୁ। ଏ କଥାକୁ ନେଇ କେତେ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ତଦନ୍ତକୁ କେତେ ତ୍ୱରାନ୍ୱିତ କରିଛି ପୋଲିସ?
ଦେଖନ୍ତୁ, ବଜ୍ରକାପ୍ତା କାତି ଚୋରାଚାଲାଣ ମାମଲାରେ ଇଏ ହେଉଛି 4 ନମ୍ବର ଅଭିଯୁକ୍ତ, ଯାହାକୁ ବର୍ତ୍ତମାନ ଏସଟିଏଫ ମିଜୋରାମରୁ ଗିରଫ କରିଛି। ଆଉ ଲାଲଟଲନ ପୁଙ୍ଗା ହେଉଛି ଜଣେ ଆନ୍ତଃରାଜ୍ୟ ଅପରାଧୀ, ଯାହା ମାଧ୍ୟମରେ ଓଡ଼ିଶାର ଯେତେ ସବୁ ବନ୍ୟପ୍ରାଣୀ ଯୋଉ ଯାହାକୁ ଶିକାର କରିବା ପରେ ତାର ଚମଡ଼ା, ତାର ଦାନ୍ତ, କାହାର ନଖ ଆଉ କାହାର କାତିକୁ ବାହାର ଦେଶ ବାହାରକୁ ପଠେଇବାର ମାଷ୍ଟର ମାଇଣ୍ଡ ହେଉଛି ଲାଲଟଲନ ପୁଙ୍ଗା। ତେଣୁ ଲାଲଟଲନ ପୁଙ୍ଗାକୁ ବର୍ତ୍ତମାନ ମିଜୋରାମରେ ଗିରଫ କରିବା ପରେ ତାକୁ କୋଲାସିବ ରହିଛି, ଯୋଉ କୋଲାସିବ କୋର୍ଟ ରହିଛି, କୋଲାସିବ କୋର୍ଟରୁ ତାକୁ ବର୍ତ୍ତମାନ ଟ୍ରାନଜିଟ ରିମାଣ୍ଡରେ ଅଣାଯିବ, ଯୋଉଥିପାଇଁ ଏସଟିଏଫ ବର୍ତ୍ତମାନ ମିଜୋରାମରେ ବର୍ତ୍ତମାନ କ୍ୟାମ୍ପ ପକେଇଛି। ତେଣୁ ଲାଲଟଲନ ହେଉଛନ୍ତି ଏକ ଆନ୍ତରାଜ୍ୟ କୁଖ୍ୟାତ ଅପରାଧୀ, ଯାହା ମାଧ୍ୟମରେ ଓଡ଼ିଶାର ବନ୍ୟପ୍ରାଣୀକୁ ହତ୍ୟା କରିବା ପରେ ସେମାନଙ୍କୁ ବାହାର ରାଜ୍ୟକୁ, ବାହାର ଦେଶକୁ ପଠାଯାଏ। ତେଣୁ ଏପର୍ଯ୍ୟନ୍ତ ଆପଣ ଦେଖିବେ, ବଜ୍ରକାପ୍ତା କାତି ଚୋରାଚାଲାଣ ମାମଲାରେ 4 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ଏସଟିଏଫ, ଯୋଉମାନଙ୍କ ଭିତରେ ଲାଲଟଲନ ଅଛି ଏବଂ ଶାମସୁଦ୍ଦିନ ଖାନ ଏବଂ ତା ପୁଅ ଆଲାରୁଖି ଖାନକୁ ବର୍ତ୍ତମାନ ମଧ୍ୟ ଏସଟିଏଫ ଗିରଫ କରିସାରିଛି। ତେଣୁ ପୁରା
ଆଚ୍ଛା ପ୍ରବୀର, ଏଭଳି ଏକ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନକୁ ନେଇକି ଓଡ଼ିଶାବାସୀ କଣ ଆଶା କରିବେ? କାରଣ ଗୋଟିଏ ପଟେ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ ହେଉଛି ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା କଥା ଚିନ୍ତା କରାଯାଉଛି, ଅପରପକ୍ଷରେ ଏମିତି ଗୋଟେ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି ଯେ ଓଡ଼ିଶାର ବନ୍ୟଜନ୍ତୁକୁ ବାହାରକୁ ଚାଲାଣ କରାଯାଉଛି, କାର୍ଯ୍ୟାନୁଷ୍ଠାନକୁ ନେଇକି କଣ ଆଶା କରାଯିବ?
ଦେଖନ୍ତୁ, ଶାମସୁଦ୍ଦିନ ଖାନ ଏବଂ ତା ପୁଅ ଆଲାରୁ ଖାନକୁ ପୂର୍ବରୁ କେବେ ସେ ଗିରଫ ହୋଇପାରିନଥିଲେ, ଯେହେତୁ ସେ ଜଣେ ଇଣ୍ଟରନ୍ୟାସନାଲ ତାର ଲିଙ୍କ ଥିଲା, ତେଣୁ ତାକୁ ଗିରଫ କରିବା କାହା ପକ୍ଷରେ ସମ୍ଭବ ହୋଇନଥିଲା। କିନ୍ତୁ ଜୁନ 11 ତାରିଖରେ ଯେତେବେଳେ ସେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଗିରଫ ହେଲା, ତାପରେ ତାକୁ ଏସଟିଏଫ ତାକୁ ରିମାଣ୍ଡରେ ନେଲା ଏବଂ ଏସଟିଏଫ ତାକୁ ରିମାଣ୍ଡରେ ନେବା ପରେ ଗୋଟିଏ ପରେ ଗୋଟିଏ ଯୋଉ ଇଣ୍ଟରନ୍ୟାସନାଲ ରୁଟ୍ ରହିଛି, ଯୋଉ ବଜ୍ରକାପ୍ତା କାତି ଚୋରାଚାଲାଣର ଯୋଉ ଇଣ୍ଟରନ୍ୟାସନାଲ ରୁଟ୍ ଲାଇନ୍ ଅଛି, ତାହାକୁ ବର୍ତ୍ତମାନ ଏସଟିଏଫ ବର୍ତ୍ତମାନ ଭେଦିବାକୁ ଚେଷ୍ଟା କରୁଛି। ଏବଂ ଯୋଉମାନେ ଆସୁଛନ୍ତି, ଆପଣ ଦେଖିବେ ପ୍ରଥମ ଥର ପାଇଁ ବନ୍ୟପ୍ରାଣୀ ଶିକାର ଘଟଣାରେ ରାଜ୍ୟ ବାହାରକୁ ଯାଇଛି ଏସଟିଏଫ ଏବଂ ଏଭଳି ଗୋଟିଏ ପରେ ଗୋଟିଏ ଇଣ୍ଟରନ୍ୟାସନାଲ ଯୋଉ ରାକେଟର ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ ଯୋଉ ଇଣ୍ଟରନ୍ୟାସନାଲ ରାକେଟକୁ ଠାବ କରିବାରେ ଏବଂ ଇଣ୍ଟରନ୍ୟାସନାଲ ରାକେଟ ଯୋଉ ଚୋରା ଚାଲାଣ ରୁଟ୍ ଲାଇନ୍ ରହିଛି, ତାକୁ ଭେଦିବାରେ ବର୍ତ୍ତମାନ ଏସଟିଏଫ ସଫଳ ହୋଇଛି। ଏବଂ ଏ ଘଟଣାରେ ଆହୁରି 3ରୁ 4 ଜଣ ଶିକାରୀ ଯୋଉମାନେ କି ତାଙ୍କ ଇଣ୍ଟରନ୍ୟାସନାଲ।
ଆହୁରି 3ରୁ 4 ଜଣ ଗିରଫ ହୋଇଛନ୍ତି, ତା ସହିତ ପୋଲିସ ନିଜର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ତ୍ୱରାନ୍ୱିତ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ।